ମାନେ ଆଜି ଟୋଟାଲ ନୂଆ ହବାର ଅଛି ନାଇଁ କି? ଛତୁଟା କୁହ ନା, ରାଜା ଛତୁ ନା? ମୁଁ କିନ୍ତୁ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଜି କହିଦେବା କି ଆମ ଘର ଆକ୍ଚୁଆଲି କେଉଁଠି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆଜି ପୁରା ଖରା ଖରା ପାଗ କରିଛି। ବର୍ଷା ହେଉଥିଲା କିନ୍ତୁ 2 ଦିନ ପୂର୍ବରୁ, ଏବେ ଛାଡ଼ି ଯାଇଛି। ଆଉ ବର୍ତ୍ତମାନ ବହୁତ ପ୍ୟାରା ଲାଗୁଛି ଭାଇ। ଦେଖିପାରୁଥିବ ମୋ ବ୍ୟାକ୍ ସାଇଡ଼୍ରେ ସୂର୍ଯ୍ୟ ଦେବତା ଉଦୟ ହେଲାଣି। ତ ବର୍ତ୍ତମାନ ମୁଁ ବ୍ୟାଗ୍ ଧରିକିରି ବାହାରିଲିଣି। ଆମ ସାଙ୍ଗ ଗୁଡ଼ା ସବୁ ଆଗରେ ଆଗରେ ପଳେଇଲେଣି, ତ ଯେଉଁଥିପାଇଁକା ମୋତେ ଛାନିଆ ହେଇକି ଯିବାକୁ ପଡ଼ୁଛି। ତ ଚାଲ ଫଟାଫଟ ପୁଣି ଥରେ ହଜି ଦେଇଥିବା ଜଙ୍ଗଲକୁ ପହଞ୍ଚିବା। ଆଉ କ'ଣ ପାଇଁ ଯାଉଛୁ ତମେମାନେ ତ ନିହାତି ଜାଣିଥିବ। ତ ଚାଲ ଫଟାଫଟ ପହଞ୍ଚିବା, ନହେଲେ ସରିଯିବ କି ମିଳିବ ନାହିଁ। ଭାଇ, ବର୍ତ୍ତମାନ ବହୁତ ଜିନିଷ ଉଠୁଛି, ବହୁତ ପ୍ୟାରା ପ୍ୟାରା ଜିନିଷ। ଭାଇ, ମିଳି ଯଦି ଯିବ ନା, ଏତିକି ଖୁସି, ଏତିକି ଆନନ୍ଦ ଲାଗିବ, କହିଲେ ନ ସରେ। ଜଙ୍ଗଲରେ ପହଞ୍ଚିଲା ପରେ ସାଙ୍ଗମାନେ, ଆମେ ପୁରା ଖୋଜାଖୋଜିରେ ବ୍ୟସ୍ତ। ଆଉ ଚାରିଆଡ଼େ ଆମେ ପୁରା ଘେରି ଘେରିକା ଯାଉଛୁ ଆଉ ଖୋଜୁଛୁ। ଆଉ ସବୁଆଡ଼େ ବର୍ତ୍ତମାନ ଛତୁ କୋଢ଼ିବା ପାଇଁ ଲୋକ ପୁରା ଭରପୁର ଜଙ୍ଗଲ ସାରା। ତ ସାଙ୍ଗମାନେ, ଜଙ୍ଗଲ ବୁଲା, ଛତୁ କୁଢ଼ା କାମ ସରିଗଲା। ଆଉ ଏବେ ଆମେ ଫେରି ଯାଉଛେ। ଆଉ ଜଙ୍ଗଲ ଦେଖିପାରୁଥିବେ ଏପଟେ, ବର୍ତ୍ତମାନ ଜଙ୍ଗଲ ଓହ୍ଲେଇକିରି ବିଲ ପାଖକୁ ପହଞ୍ଚିଗଲେଣି। ଆଉ ସୂର୍ଯ୍ୟ ଆମର ଢେର ଉପରକୁ ଉଠିଗଲେଣି। ଆଉ ବିଲ ଗୁଡ଼ାକ ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ଏମିତି ଦେଖାଯାଉଛି। ଆଉ ତ ଚାଲ ଫଟାଫଟ ଘରକୁ ପହଞ୍ଚିବା। କ'ଣ ପାଇଁ ନା ଘରକୁ ନେଇକି ଗଲେ ରୋଷେଇଟା ହେବ। ମୋତେ ଘରେ ଚାହିଁକି ବସିଥିବେ କେତେବେଳେ ଆସିବ ଆଉ ଛତୁ ତରକାରୀ କରିବା। ତ ସେଥିପାଇଁକା ଡେରି ନ କରିକିରି ଫଟାଫଟ ଘରକୁ ପହଞ୍ଚିବା। ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପହଞ୍ଚିଗଲି।
Okay.
ପାନ ଖାଲି ମୋତେ ୱେଟ୍ କରିଥିଲା କି ଛତୁ ଆଣିଲେ ରୋଷେଇ କରିବା। ଛତୁ ନେବ?
ଛତୁ ପୁରା ପାଇଲ ନା?
ନିଅ।
ହୁଁ। ହେ ଭଗବାନ, ମାତ୍ର ଦୁଇଟା। ବଡ଼ ଛତୁ।
ହଁ, ଏଇଟା ବଡ଼ ଛତୁ।
ମାତ୍ର ବଡ଼ ଛତୁ ଦୁଇଟା ହିଁ ପାଇଛି ଖଡ଼ୁସ।
ଦି ଜଣ ତମମାନଙ୍କ ପାଇଁ ଦୁଇଟା ହେଲା। ତ ବର୍ତ୍ତମାନ ଆମର ଛତୁ ଗୁଡ଼ାକ ଦେଖ, ପାନ ଆମର ଖଣ୍ଡିକିରି ରେଡ଼ି କରିକିରି ତରକାରୀ କରିସାରିଲାଣି। ଭାଇ, ଦୁଇଟା ଛତୁ ଆଣିଥିଲି, ହେଲେ ବି ପାନ ଜମା ଛାଡ଼ିଲା ନାହିଁ। କହିଲା କ'ଣ ନା ନୂଆ ଆସିଛି, ମାନେ ଆଜି ଟୋଟାଲ ନୂଆ ହେବାର ଅଛି ନାଇଁ କି? ଛତୁଟା କୁହ ନା, ରାଜା ଛତୁ ନା?
ବଡ଼ ଛତୁ।
ମୁଁ କିନ୍ତୁ ବଡ଼ ଛତୁ ଆଣିବା ପାଇଁ ଯାଇନଥିଲି, ମୁଁ ଯାଇଥିଲି କି ବିଡଣି ଛତୁ ଆଣିବା ପାଇଁ, କିନ୍ତୁ ମୋତେ ମିଳିଲା ବଡ଼ ଛତୁ ଆଉ ରାଜା ଛତୁ। ନିଆଁ ଜଳାଉନ, ଖାଲି ଧୂଆଁ ଜଳୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଓହ୍ଲେଇ ଦେବା।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ନଦୀରେ ଅଛେ। ଆଉ ନଦୀର ଭିଉ ଆପଣମାନେ ତ ଦେଖିପାରୁଥିବେ କେମିତି କ'ଣ ଅଛି। ବର୍ତ୍ତମାନ ପାଣି ଗୁଡ଼ା ପୁରା ସଫା ସଫା ଲାଗୁଛି, ବହୁତ ପ୍ୟାରା ବି ଲାଗୁଛି। ଆଉ ଗାଧେଇବା ପାଇଁ ବର୍ତ୍ତମାନ ନଦୀରେ ବହୁତ ଆନନ୍ଦ ଲାଗିଥାଏ, ହେଲା କି। ତ ଆମେ ନଦୀକୁ ଏଇଥିପାଇଁ ଆସିଛୁ ତରକାରୀ ଖୋଜିବା ପାଇଁ। ଆଉ ଏପଟେ ଆମର ପାନ ଲାଗିଛି ଦେଖ, ସେ ଖୋଜିବାରେ ବର୍ତ୍ତମାନ ଲାଗି ପଡ଼ିଛି। ତ ଦେଖାଯାଉ ମିଳୁଛନ୍ତି କି ନାହିଁ। ତ ପାଣି ଟିକେ ଅଧିକା ଅଛି, ଆଉ ଟିକେ କମିଗଲେ ମିଳନ୍ତେ, କିନ୍ତୁ ତଥାପି ଆମେ ଚେଷ୍ଟା କରିବା ଖୋଜିବା ପାଇଁ, ତରକାରୀ ଯେତିକି ହେଇପାରିବେ।
ଏଇଟା ଲୁତୁଟା।
ଲୁତୁଟା ନା? ଆପଣମାନେ ଲୁତୁ କହିଲେ ବୁଝିପାରୁଛନ୍ତି କି ନାହିଁ? ଲୁତୁ କାଟ ଆମ ଭାଷାରେ ଦେଖ।
ତ ସାଙ୍ଗମାନେ, ଆମେ ନଦୀ ଯାଇଥିନୁ, ଯେହେତୁ ନଦୀରେ ଏତେ ପାଣି ଅଛି ସେଇଥିପାଇଁ ଆମେ କଙ୍କଡ଼ା ଏତେ ବେଶୀ ଧରି ପାଇନୁନି। ତ ଦେଖିପାରୁଥିବେ, ଆମେ ଯେଉଁଠି ସବୁଦିନ ବସା ଉଠା କରୁ ଆଉ ସର୍ଟ ଭିଡ଼ିଓ ବନେଇଥାଉଁ, ସେଇଠି ଆମେ ବସିଛୁ।
ଆପଣମାନେ କମେଣ୍ଟ କରୁଥିଲେ କି ଆମ ଘର କେଉଁଠି। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଜି କହିଦେବା କି ଆମ ଘର ଆକ୍ଚୁଆଲି କେଉଁଠି। ଆମ ଘର କେଉଁଠି କହିଲ ଦେଖି?
ଆମ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର।
ଆଉ ଠାକୁରମୁଣ୍ଡାର ଦିଦି ଜଣକ ଏତେ ରିକ୍ୱେଷ୍ଟ କରିକି ପଚାରୁଥିଲେ ଯେ ଠାକୁରମୁଣ୍ଡାର ଝିଅ ମୁଁ, ହେଲେ ଠାକୁରମୁଣ୍ଡାର କେଉଁ ଜାଗାରେ ତମ ଘର, ଏମିତି ପଚାରୁଥିଲେ। ଆକ୍ଚୁଆଲି ଆମର ଘର ହେଉଛି ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ଜିପି ଅସନବଣୀ ଗାଁ ବୋଲି ଗୋଟେ ଗାଁ ଅଛି, ପୁରା ଜଙ୍ଗଲ ପାଖରେ ଆମ ଘରଟା। ଆଉ ତମେମାନେ ତ ପ୍ରାୟତଃ ଉଦୁଡ଼ାକୁ ଯାଇଥିବ, ଠାକୁରମୁଣ୍ଡାରୁ ଉଦୁଡ଼ା ରୋଡ଼ରେ, ସେଇ ରୋଡ଼ରେ ହିଁ ଆମ ଚମ୍ପାଝର ଛକ ପଡ଼େ। ସେଇ ଛକରୁ ପାଖାପାଖି ଅଧ କିଲୋମିଟର ବାଟ ଆମ ଘରଟା, ନାଇଁ କି? ହେଲେ ବର୍ଷା ଦିନରେ ଟିକେ ଅସୁବିଧା ଟିକେ ଲାଗିବ ଆମ ଗାଁକୁ ଆସିବା ପାଇଁ, ଆଉ ରାସ୍ତା ନାହିଁ ଟିକେ ଆଉ। ତ ଆଶା କରିବୁ ଏଇ ଭିଡ଼ିଓରେ ଦେଖିକିରି ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆମ ଘର ଏଇ ପାଖରେ। ଆଉ କେତେବେଳେ ବି ଯଦି ଆପଣମାନେ ଆସିବା ପାଇଁ ଚାହିଁବେ, ତାହେଲେ ଗାଡ଼ିର ବ୍ୟବସ୍ଥା ସବୁବେଳେ ଅଛି ଆମ ଏପଟେ। ସବୁବେଳେ ଗାଡ଼ି ଚାଲେ ଆମର, ଗାଡ଼ି ସେମିତି ଅସୁବିଧା ହୁଏ ନାହିଁ। 15 ମିନିଟ୍ 20 ମିନିଟ୍ ପରେ ଗୋଟେ ଗୋଟେ ଗାଡ଼ି ଚାଲୁଛି, ସବୁବେଳେ ଚାଲୁଛି। ଭୁବନେଶ୍ୱର ସାଇଡ଼ରୁ ବି ଯଦି କେଉଁମାନେ ଆସିବା ପାଇଁ ଚାହିଁବେ, ତାହେଲେ ବି ଆରାମସେ ଆସିପାରିବେ। ଆଉ ଯେତେବେଳେ ବି ଆପଣମାନେ ଆସିବେ, ଆମକୁ ଟିକେ ଯୋଗାଯୋଗ କରିକି ଆସିବେ, କାରଣ ଆମେ ମଲିମୁଣ୍ଡିଆ ଲୋକ। ସକାଳ ପାଇଲେ ବିଲରେ ତ ଜଙ୍ଗଲରେ କେଉଁ ନାଳରେ ଖଟିବା ପାଇଁ ଯିବାକୁ ପଡ଼ିବ ହେଲା। ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ତା ସହିତ ଆମ ଖାଇବା ବି ରେଡ଼ି ହେଇଛି, ରାତିର ଖାଇବା। ଆଉ ପାନ ଆମ ସେପଟେ ଖାଇବ ନାହିଁ ବୋଲିକି ତାର ବିଛଣା କରିକି ଶୋଇନାହିଁ, ତ ଖାଲି ଗଡ଼ିଛି। ଆଉ ଆମେ ଆମ ସଞ୍ଜୁ ସହିତ ଭାତ ଖାଉଛେ ନାଇଁ? କ'ଣ ତରକାରୀ ସଞ୍ଜୁ ଆମର?
ଅଣ୍ଡା।
ଅଣ୍ଡା ଆମଲେଟ୍, ଅଣ୍ଡା ଭଜିଆ, ତା ସହିତ ପଖାଳ ଭାତ। ଆଜି ଆମର ଚୁଲି ସନ୍ଧ୍ୟାବେଳେ ଜଳି ନଥିଲା, ଖାଲି ଆମଲେଟ୍ଟା ବନା ହେଲା, ସେଇଥିପାଇଁକା ଚୁଲି ଜଳାଇଥିଲା। ଭାତଟା ଦିନ ବେଳା ଭାତ ଯାହା ଥିଲା ସେଇଗୁଡ଼ା ହିଁ ଖାଇଦେଉଛେ ନାଇଁ? ଖାଅ।
ଆମଲେଟ୍ ଖାଅ।
ବଢ଼ିଆ ଲାଗୁଛି।
ଟେଷ୍ଟି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିକିରି ଶୋଇପଡ଼ିବା, ରାତି ବି ହେଇଗଲାଣି। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଛି କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ।